ଜୟ ଜଗନ୍ନାଥ ପିଲାମାନେ। ସୋ ପିଲାମାନେ, ବର୍ତ୍ତମାନ ପାଇଁ ଆମେ 1A ର 1 ନମ୍ବର, 2 ନମ୍ବର କମ୍ପ୍ଲିଟ୍ କରି ଦେଇଛୁ। ଏବେ ଆମେ କରିବା କ'ଣ ନା 3 ନମ୍ବର। ସୋ ଛୁଆମାନେ, ଆମେ ସମସ୍ତେ 3 ନମ୍ବର ଷ୍ଟାର୍ଟ କରିବା। 3 ନମ୍ବର ଆକ୍ଚୁଆଲି କ'ଣ ଦେଇଛି ନା, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ତମର ଏଠି କେବଳ ସ୍ଥାନାଙ୍କ ନିରୂପଣ କରିବାକୁ କହିଛି, ନା କି ଲେଖଚିତ୍ର ଅଙ୍କନ କରିବା ପାଇଁ। ଠିକ ଅଛି? ତ ଆମେ କେବଳ ସ୍ଥାନାଙ୍କ ହିଁ ବାହାର କରିବା। ତେଣୁକରି without wasting our time video ଆମର ଷ୍ଟାର୍ଟ କରିବା। ସୋ 3 ନମ୍ବର I question କ'ଣ ଅଛି ନା, x minus y is equal to 0। ତେବେ ଆର ତିନୋଟି କ'ଣ ବାହାର କରିବା ନା ସ୍ଥାନାଙ୍କ ବାହାର କରିବା। ତେବେ ଚାଲ ଷ୍ଟାର୍ଟ କରିବା। ତେବେ ଏଠି କ'ଣ ହବ ନା, x ର ଭ୍ୟାଲୁ ଆମେ ବାହାର କରିପାରିବା କି? ନିଶ୍ଚିତ ବାହାର କରିବା। ଏଠି x ର ଭ୍ୟାଲୁ ଆମେ କେମିତି ବାହାର କରିବା ନା, x minus y is equal to 0 ହବ। X value କେତେ ହବ? ମାଇନସ୍ y ଏପଟେ ଅଛି, ଯଦି ମୁଁ ଏପଟକୁ ନେଇ ଆସିବି କେତେ ହବ ନା ପ୍ଲସ୍ y ହବ। ତେବେ ଜାଣିପାରିଲ ଛୁଆ, କେତେ ହବ? ପ୍ଲସ୍ y ହବ। ଏଠି ମୁଁ କ'ଣ କରିବି ନା, x ଜାଗାରେ କିଛିଟା ଭ୍ୟାଲୁ ପୁଟ୍ କରିବି, ଦେନ୍ y କେତେ ହବ ବାହାର କରିବି। ତେବେ ଟେବୁଲଟା ଦେଖ କରିଛି। ଦେଖ, ବର୍ତ୍ତମାନ ପାଇଁ ଆମେ ଗୋଟେ ଅକ୍ଷର ପିଲେ ଏତେ ମୋର ସୁନ୍ଦର ନୁହଁ, ମୁଁ ଭାବୁଛି ତମେ ଆଡଜଷ୍ଟ କରିଦବ। ତ ମତେ ଭାଇ ବି ଡାକିପାରିବ, ସାର୍ ବି ଡାକିପାରିବ। ଭାଇ କିନ୍ତୁ ଅତି ଆପଣା ଲାଗିବ, ତେଣୁକରି ମୁଁ ଚାହୁଁଛି ତମେ ସମସ୍ତେ ମତେ ଭାଇ ଡାକ। ଠିକ ଅଛି? ଦେଖିବା, ବର୍ତ୍ତମାନ ପାଇଁ ଏଠି x ର ଭ୍ୟାଲୁ ଲେଖିବା, ଏଠି y ର ଭ୍ୟାଲୁ ଲେଖିବା। ସୋ ଫାର୍ଷ୍ଟ ଯଦି ମୁଁ x ଜାଗାରେ 1 ପୁଟ୍ କରିଦେବି, କେତେ ପୁଟ୍ କରିବି ନା 1 ପୁଟ୍ କରିଦେଲି। X ଜାଗାରେ ଯଦି ମୁଁ 1 ପୁଟ୍ କରିଦେଲି, y କେତେ ହେଇଯିବ? ଅବଭିୟସଲି 1 ହିଁ ହବ। ଦେଖିବ କେମିତି? ଯଦି ମୁଁ x ଜାଗାରେ ବର୍ତ୍ତମାନ ପାଇଁ କ'ଣ ଲେଖିଲି ନା 1 ଲେଖିଲି, y କେତେ ହେଇଗଲା? 1 ହେଇଗଲା କି? ଜାଣିପାରିଲ କେମିତି ହେଲା? ବର୍ତ୍ତମାନ ପାଇଁ ମୁଁ ପୁଣି x ଲେଖିଦେବି ଏ ଜାଗାରେ। ଠିକ ଅଛି? ଏବେ ଦେଖିବା ଆମେ, ମନେକର ମୁଁ x ଜାଗାରେ କେତେ ବସେଇଲି ନା 2 ବସେଇଲି। ଯଦି ମୁଁ x ଜାଗାରେ 2 ଲେଖିଦେବି, ତେବେ y ର ଭ୍ୟାଲୁ ମୋତେ କେତେ ହେଇଯିବ? 2 ହେଇଯିବ ନା ନାହିଁ? 2 ରହିବ। ଜାଣିପାରିଲ? ଏବେ ବର୍ତ୍ତମାନ ପାଇଁ ଏଇଟା ମଧ୍ୟ ଲିଭେଇଦେବା। ବର୍ତ୍ତମାନ ପାଇଁ ମୁଁ କ'ଣ କରିବି ନା, ଦୁଇଟା ତ ପ୍ଲସ୍ ହେଇଗଲା, ଗୋଟେ ମାଇନସ୍ ନେବି। ଯଦି x ଜାଗାରେ -1 ବସେଇଲି, y ର ଭ୍ୟାଲୁ କେତେ ହେଇଯିବ? ସେଇ -1 ହେଇଯିବ। ଏଇ ଦୁଇଟା ଯେମିତି ହେଲା, ଏଇଟା ବି ସେମିତି ହେଇଗଲା। ତମେ ତିନିଟା ମାନ ତମେ ଜାଣିପାରିଲ କ'ଣ କ'ଣ ହେଲା। କ'ଣ ହେଲା ନା, ଗୋଟେ ହେଉଛି 1 1, ଆଉ ଗୋଟେ ହେଉଛି କେତେ ନା 2 2, ଆଉ ଗୋଟେ ହେଉଛି କେତେ? -1 -1। ତମେ ମାନେ ଏମିତି ବି ଲେଖିପାରିବ, ଅତଏବ ଦତ୍ତ ସମୀକରଣର ତିନୋଟି ସ୍ଥାନାଙ୍କ ହେଉଛି କେତେ ନା 1 1, 2 2, -1 1। ଜାଣିପାରିଲ 3 ନମ୍ବର I? ବର୍ତ୍ତମାନ ପାଇଁ 3 ନମ୍ବର ଡବଲ I କରିବା। ଆଚ୍ଛା ସୋ ବର୍ତ୍ତମାନ ପାଇଁ 2 ନମ୍ବର ଅଛି କ'ଣ ନା x plus y is equal to 0। ଏଠାରେ ମଧ୍ୟ ମୁଁ x ର ମାନ ବାହାର କରିପାରିବି। କେତେ ହବ ନା implies x is equal to କେତେ ହେଇଯିବ ନା, ଏଠି ପ୍ଲସ୍ y ଅଛି, ଯଦି ମୁଁ ଏପଟକୁ ନେଇ ଆସିବି କେତେ ହେଇଯିବ? ମାଇନସ୍ y, ମାନ ବଦଳିଯିବ। ଜାଣିପାରିଲ ଛୁଆ? X ର ଭ୍ୟାଲୁ କେତେ ବାହାରିଲା ନା ମାଇନସ୍ y। ବର୍ତ୍ତମାନ ପାଇଁ ମୁଁ x ଜାଗାରେ ସେଇ ଏକା ହିଁ ପୁଟ୍ କରିବି। କେତେ? ଫାଷ୍ଟ ଯଦି 1 ପୁଟ୍ କଲି, ତେବେ ମାଇନସ୍ y କେତେ ବାହାରିବ ଛୁଆ, ଜାଣିଛ କି? ଅବଭିୟସଲି କେତେ ବାହାରିବ ନା -1 ବାହାରିବ, because ଏଇଟା ମାଇନସରେ ଅଛି। ଜାଣିପାରିଲ? ସେମିତି ଯଦି ଏଠାରେ ମୁଁ x ଜାଗାରେ -2 ପୁଟ୍ କରିବି କେତେ ହବ ଦେଖୁଛୁ। ମୁଁ ଏଇଟା ଦେଖେଇ ଦଉଛି ହେଲା, ତମକୁ ଟିକେ ବୁଝେଇବାକୁ ଅସୁବିଧା ହବ। ଯେମିତି ମୁଁ ବର୍ତ୍ତମାନ ପାଇଁ x ଜାଗାରେ -2 ଲେଖିଲି, is equal to minus y। ଏଠି ମାଇନସ୍ ମାଇନସ୍ କଟିଗଲା, ତେବେ y is equal to କେତେ ବାହାରିଲା? 2 ବାହାରିଲା। ତେଣୁକରି y କେତେ ବାହାରିଲା ଆମର? 2। ଜାଣିପାରିଲ କେମିତି ହେଲା? ଗୋଟିଏ ସେକେଣ୍ଡ ଟାଇମ୍ ଦେଉଛି, ଟିକେ ନେବୁ ଦେଖିଦିଅ କେମିତି ହେଲା, ଜାଣିପାରିଲ? ଦେନ୍ ମୁଁ କ'ଣ କରିବି ନା x ଜାଗାରେ -3 ବସେଇଲି। ଠିକ ଅଛି? ଏବେ x ଜାଗାରେ ମୁଁ କେତେ ବସେଇଦେବି ନା -3। ଯଦି -3 ବସେଇଲି, ଏପଟେ ତ ଅଛି -1, ତେବେ ମାଇନସ୍ ମାଇନସ୍ କଟିଯିବ କି ଛୁଆ? ଅବଭିୟସଲି କଟିଯିବ। କଟିଗଲେ y ର ଭ୍ୟାଲୁ କେତେ ବାହାରିଲା? 3 ଖାଲି ବାହାରିଲା। ତେବେ y is equal to 3। ଜାଣିପାରିଲ ତିନିଟା ମାନ? ତିନିଟା ମାନ ଜାଣିପାରିଲ ପିଲେ? ଏତେ ଲିଭେଇ ଦଉଛି। ବର୍ତ୍ତମାନ ପାଇଁ ଆମର ତିନିଟି ସ୍ଥାନାଙ୍କ କ'ଣ ବାହାରିଗଲା ନା ଗୋଟେ ଅଛି 1 -1, ଆଉ ଗୋଟେ ଅଛି -2 2, ଆଉ ଲାଷ୍ଟ ଅଛି କ'ଣ ନା -3 3। ଜାଣିପାରିଲ କେମିତି କ'ଣ ହେଲା ଏଇଟା? ବର୍ତ୍ତମାନ ପାଇଁ ଆମେ ଯିବା ଟ୍ରିପଲ I. ଆଚ୍ଛା ଛୁଆ, ବର୍ତ୍ତମାନ ପାଇଁ ଆମେ 3 ନମ୍ବର ଦେଖିବା, ମତଲବ 3ର triple I, x minus 2 y is equal to 0। ବର୍ତ୍ତମାନ ପାଇଁ ଏଠାରେ ଆମକୁ x ର ମାନଟା ବାହାରି କରିଦେଲେ ଆମକୁ ସହଜ ହବ ସ୍ଥାନାଙ୍କ ନିରୂପଣ ପାଇଁ। ଠିକ ଅଛି? ବର୍ତ୍ତମାନ ପାଇଁ ଆମେ ଦେଖ, ଯଦି ଆମେ x ର ମାନ ବାହାରି କରିବା, ତେବେ x is equal to କେତେ ହବ? ଏଠି -2 i ଅଛି ନା ଛୁଆ? ଭଲସେ ଦେଖ ହେଲା, -2 i ଅଛି ନା? -2 i ଟା ଏପଟକୁ ପଳେଇଲେ କେତେ ହେଇଯିବ ଛୁଆ? ଶୁଣାଗଲାନି, ଆଉ ଥରେ ଟିକେ ଜୋରସେ। ହଁ, ପ୍ଲସ୍ 2 i କେତେ ହେଇଯିବ? ପ୍ଲସ୍ 2 i ଲେଖିବା, ଯା ଖାଲି 2 i ଲେଖିବା ସେୟା। ବର୍ତ୍ତମାନ ପାଇଁ ଆମେ ଟିକେ ଉଲ୍ଟା କରିବା। ମୁଁ କ'ଣ କରିବି ନା ଏଠି y ଜାଗାରେ 1 ବସେଇଦେବି। ଠିକ ଅଛି? Y ଜାଗାରେ ଯଦି ମୁଁ 1 ବସେଇଲି, ଏଠି 1 ହେଇଗଲା। ତେବେ 2 କେ 2, x ର ଭ୍ୟାଲୁ କେତେ ବାହାରିଲା? 2। ତେବେ x ର ଭ୍ୟାଲୁ କେତେ ବାହାରିଲା? 2 ବାହାରିଲା। ଠିକ ସେମିତି ଯଦି ମୁଁ y ଜାଗାରେ 2 ବସେଇଦେବି କେତେ ହବ ଛୁଆ? 2 ଦୁଗୁଣେ 4, x ର ଭ୍ୟାଲୁ କେତେ ବାହାରିଯିବ ନା 4। ବଢିଆ ପିଲା। ଦେନ୍ ଆସିବ ଲାଷ୍ଟଟା। ଲାଷ୍ଟରେ ଟିକେ ନାକୁ ଆମେ ଅଲଗା କରିବା। କ'ଣ ନବା ନା ମାଇନସ୍ ନେବା। ମନେକର ଏଠି -1 ଯଦି ମୁଁ ବସେଇଦେବି, ଆର ଭ୍ୟାଲୁ କେତେ ଆସିବ? 2 into -1 is equal to -2। X value କେତେ ବାହାରିଯିବ ନା -2 ବାହାରିଯିବ। ଜାଣିପାରିଲ? ତିନୋଟି ସ୍ଥାନ କ'ଣ କ'ଣ ଅଛି? କ'ଣ ଅଛି ନା 2 1 ଗୋଟେ ଅଛି ଆଣ୍ଡ 4 2 ଗୋଟେ ଅଛି, ଦେନ୍ -2 -1 ଅଛି। ଜାଣିପାରିଲ? ତମେ ଆକୁ ଏମିତି ବି ଲେଖିପାରିବ, ଅତଏବ ଏ ସହ ସମୀକରଣର ତିନୋଟି ସ୍ଥାନାଙ୍କ ହେଉଛି 2 1, 4 2, -2 -1। ଜାଣିପାରିଲ ଛୁଆ? ଏବେ ନେକ୍ସଟକୁ ଯିବା। ଆଚ୍ଛା ଛୁଆ, ମୁଁ ତମକୁ ଫାଷ୍ଟରୁ କହିଦଉଛି, ଆଇବି କୋଶ୍ଚିନ୍ ଦେଖି କେହି ମଧ୍ୟ ଡରିବନି, କାରଣ ମୋ ସବୁ ଛୁଆ କ'ଣ ବଳୁଆ। ଠିକ ଅଛି? Fun is part of a study. So ଛୁଆ, ବର୍ତ୍ତମାନ ପାଇଁ ଆମେ ଦେଖିବା କ'ଣ ନା x plus 2 i minus 4 is equal to 0। ବର୍ତ୍ତମାନ ପାଇଁ ଆକୁ ଯଦି ମୁଁ ସଲ୍ଭ କରିବି କେତେ ହବ? ଫାଷ୍ଟ -4 ଟାକୁ ଏପଟକୁ ନେଇ ଆସିବା। କ'ଣ ହବ ପିଲେ?
ନା x plus 2y is equal to minus 4ଟାକୁ ଯଦି ମୁଁ ସେପଟକୁ ନେଇଗଲି, କେତେ ହେଇଗଲା କି ନା ପ୍ଲସ୍ 4 ହେଇଗଲା। ବର୍ତ୍ତମାନ ପାଇଁ ମୁଁ କଣ କରିବି ନା ଏଇ ଯୋଉ ଏକ୍ସଟା ଅଛି ଏପଟେ ପ୍ଲସ୍ ହେଇକି, ଏକ୍ସଟାକୁ ମୁଁ କଣ କରିବି ନା ସେପଟକୁ ନେଇଯିବି। ତେବେ ଏଠି ଖାଲି 2y ରହିବ। ବର୍ତ୍ତମାନ ପାଇଁ ଏଠି ଅଛି 4, ଏଠି ଏକ୍ସ ପ୍ଲସ୍ ହେଇକି ଅଛି, ତ ମୁଁ ସେପଟକୁ ନେଇଛି ମାଇନସ୍ ହେଇଯିବ କି? 4 ମାଇନସ୍ ଏକ୍ସ ହେଇଗଲା। ଆଚ୍ଛା, ୱାଇ ସହ କଣ ମଲ୍ଟିପ୍ଲିକେସନ ହେଇକି ଅଛି ଛୁଆ, ମତେ କହିଲ ଟିକେ। 2 ଅଛି ମଲ୍ଟିପ୍ଲିକେସନ ହେଇକି। ତ ଏବେ ଆମେ କଣ କରିବା ନା 2 ଯୋଉ ଏଠି ମଲ୍ଟିପ୍ଲିକେସନ ହେଇକି ଅଛି, ଏପଟକୁ ଆଣିଲେ କଣ ହେଇଯିବ ନା ଡିଭାଇଡ ହେଇଯିବ। ଦେଖିବା କେମିତି ଲେଖା ହଉଛି। Y is equal to 4 minus x by 2 ହେଇଗଲା। ଆକୁ ମୁଁ ଏମିତି ଲେଖିପାରିବି କି ପିଲେ, କହିବ ଟିକେ? 1 by 2, 1 by 2ଟା ଆଗକୁ ନେଇଗଲି। ତେବେ ଏଠି କେତେ ରହିଲା ନା 4 ମାଇନସ୍ ଏକ୍ସ ରହିଲା। ଏମିତି ଲେଖିପାରିବି କି ଛୁଆ? ଲେଖିପାରିବି। ତେଣୁକରି ମୁଁ ତଳେ ଲେଖିବି କଣ ନା y is equal to 1 by 2 4 minus x। ଜାଣିପାରିଲ? ଏଇ ଯୋଉ ଲେଖିଲି, y ର ମାନ ମୁଁ ବାହାର କଲି, ତମେ ସମସ୍ତେ ଜାଣିପାରିଲ ଛୁଆ। ବର୍ତ୍ତମାନ ପାଇଁ ଆମେ କଣ କରିବା ନା ଏଠି ମାନ ପ୍ରୟୋଗ କରିବା, ମାନ ବସାଇବା। ସୋ ମାନ ଯଦି ବସାଇବା, ଫାଷ୍ଟ ମୁଁ ଭାବୁଛି ଆମେ କଣ କରିବା ନା x ଜାଗାରେ ଏଇ ଯୋଉ x ଅଛି, ଏଠି ଆମେ କଣ ବସେଇବା ନା 0 ବସେଇବା। କଣ ବସେଇବା? 0 ବସେଇବା। ଦେଖିବା କଣ ହଉଛି। ତେବେ ଏଠି x ରେ ମୁଁ କଣ ଲେଖିଦେଲି ନା 0 ବସେଇଲେ y ର ମାନଟା କଣ ବାହାରୁଛି ଦେଖିବା। ଆଚ୍ଛା ଛୁଆ, 4 ମାଇନସ୍ x, ଯଦି ମୁଁ x ଜାଗାରେ କଣ କରିବି ନା 0 ବସେଇ ଦେବି, ତେବେ କଣ ହବ ନା 4 0 ଗଲେ କେତେ ହବ? 0, 0 ହବ। ଆରେ ଓଲା, 4ରୁ 0 ଗଲେ କିଛି ବି ଯିବନି, ସେ 4 ରହିବ। ଦେନ୍ ଏଠି 2 ଅଛି, 2କୁ ମୁଁ 4ରେ କାଟି ପାରିବି ନା ନାହିଁ? ତେବେ ଯଦି 2କୁ ମୁଁ 4ରେ କାଟିବି, କେତେ କାଟିବି? 2 ଦୁଗୁଣେ 4। ତେବେ y ର ଭ୍ୟାଲୁ କେତେ ବାହାରିଲା? 2 ବାହାରିଲାଟି। Y ର ଭ୍ୟାଲୁ ମୁଁ ବର୍ତ୍ତମାନ ପାଇଁ ଲେଖିଦେବି 2। ଆଚ୍ଛା ଛୁଆ, ବର୍ତ୍ତମାନ ପାଇଁ ମୁଁ x ଜାଗାରେ କଣ ବସେଇବି ନା 4 ବସେଇବି। ତେବେ x ଜାଗାରେ ଯଦି ମୁଁ 4 ବସେଇଲି, ଏଠି ମଧ୍ୟ x ଜାଗାରେ ମତେ 4 ବସେଇବାକୁ ପଡିବ। ଠିକ ଅଛି, ବସେଇଦେଲେ 4। ଏବେ କେତେ? 4ରୁ 4 ଗଲେ କଣ? ଖମ୍ବ ଆଳୁ ବା 0। ଜାଣିପାରିଲ? ତେବେ ଏଠି ରହିଗଲା କେତେ? 0। ତେବେ 2କୁ ଯଦି ମୁଁ 0ରେ କାଟିବି, ଆନ୍ସର କେତେ ବାହାରିବ? 0 ହିଁ ବାହାରିବ। ତେଣୁକରି y ର ଭ୍ୟାଲୁ କେତେ ବାହାରିବ ନା 0। ତେଣୁକରି ମୁଁ ଏଠି ଲେଖିଦେଲି 0। ଜାଣିପାରିଲ 0 କେମିତି ହେଲା ପିଲେ? ଦେନ୍ ଦେଖିବା ଆମେ ନେକ୍ସଟ ମାନ ଆମେ କଣ ନବା। ଲେଟ୍ ନେକ୍ସଟ ମାନ ଆମେ ନବା 2। କେତେ ନବା? 2। ଯଦି ମୁଁ x ଜାଗାରେ ବର୍ତ୍ତମାନ ପାଇଁ 2 ବସେଇଦେବି, ଦେଖି ବର୍ତ୍ତମାନ ପାଇଁ x ଜାଗାରେ 2 ବସେଇଲେ 4ରୁ 2 ଗଲେ କେତେ ରହିଯିବ ଏଠି? ଖାଲି 2। ତେବେ ଏ 2କୁ 2ରେ କାଟିଲେ କେତେ ହେଇଯିବ? 2କୁ 2ରେ କାଟିଲେ କେତେ ହେଇଯିବ? 1 ହେଇଯିବ ନା ନାଇଁ? 1 ହେଇଯିବ। ତେଣୁକରି y ର ଭ୍ୟାଲୁ ଆମର କେତେ ବାହାରିବ? 1 ବାହାରିବ। ତେଣୁକରି ମୁଁ y ଜାଗା ଲେଖିଦେଲି 1। ତେବେ ପିଲେ, ତମେ ସମସ୍ତେ ଜାଣିପାରିଲ। ବର୍ତ୍ତମାନ ପାଇଁ ଏଠି ମୁଁ x ଲେଖିଦଉଛି, ନାଇଁ ତମେ ଟିକେ ଅସୁବିଧା ବୁଝିବାକୁ। ବୁଝିଲା? ବର୍ତ୍ତମାନ ପାଇଁ ଆମର ତିନୋଟି ମାନ ବାହାରିଲା। ତିନୋଟି ମାନ ଆମର କଣ କଣ ଅଛି ନା ଗୋଟେ ଅଛି କଣ ନା 0 2, ଆଉ ଗୋଟେ ଅଛି 4 0, ଆଉ ଗୋଟେ ଅଛି କେତେ ନା 2 1। ତିନୋଟି ମାନ ତମ ପାଖରେ ରହିଗଲା। ଜାଣିପାରିଲ କେମିତି ହେଲା 3 ନମ୍ବର ଆଇଭି? ସେମିତି ତମେ ନେକ୍ସଟ ବି କରିପାରିବ ମୁଁ ଭାବୁଛି। ଆଚ୍ଛା ଛୁଆ, ବର୍ତ୍ତମାନ ପାଇଁ ଆମେ ଦେଖିବା ଭି, 3 ନମ୍ବର ଭିଟା। ତେବେ 3 ନମ୍ବର ଭି କ୍ୱେଶ୍ଚିନ୍ କଣ ଅଛି ନା x minus 2y plus 4 is equal to 0 ଅଛି। କଣ ଅଛି ନା x minus 2y minus 4 is equal to 0 ଅଛି। ବର୍ତ୍ତମାନ ପାଇଁ ଆମେ ଦେଖିବା କଣ ନା ଏଠାରେ କଣ ମାନ ବାହାର କରିବା ନା x ମାନ ବାହାର କରିବା ଦେଖିବା। ତେବେ x minus 2y, ସରି, ଟିକେ ନାକୁ ଇଙ୍କ ସରିଗଲାଣି ଛୁଆ ବୋଧେ, ପକେଇଦବା, is equal to କେତେ ହେଇଗଲା ଏଠି ନା ମାଇନସ୍ 4 ସେପଟକୁ ଗଲେ କେତେ ହେଇଯିବ ନା ପ୍ଲସ୍ 4 ହେଇଯିବ। ଜାଣିପାରିଲ? ଦେନ୍ ଆମେ ଏବେ କଣ କରିବା ନା x ମାନ ଦେଖିବା। ତେବେ x is equal to କେତେ ହେଇଗଲା ନା 4, ଏଠି ମାଇନସ୍ 2y ଅଛି, ସେପଟେ ଗଲେ କେତେ ହେଇଯିବ? ପ୍ଲସ୍ 2y। ଜାଣିପାରିଲ? ବର୍ତ୍ତମାନ ପାଇଁ ମାନ ଜାଣିପାରିଲ କେତେ ହେଲା? x value ଏଠି କେତେ ବାହାରିଲା ଦେଖିବା ନା 4 ପ୍ଲସ୍ 2y ବାହାରିଲା। ଜାଣିପାରିଲ? ଏବେ ଆମେ y ଜାଗାରେ ଗୋଟେ ଗୋଟେ ମାନ ବସେଇବା ଏବଂ x ର ଭ୍ୟାଲୁ ବାହାର କରିବା। ଯଦି ମୁଁ y ସ୍ଥାନରେ ବସେଇଦେଲି ଫାଷ୍ଟ କଣ ନା 0, କେତେ ବସେଇଦେଲି? 0 ବସେଇଦେଲି। x ସମାନ କେତେ ହବ? ଯଦି y ରେ ବର୍ତ୍ତମାନ ପାଇଁ 0 ବସେଇଦେବି, ଦେଖ ଏଠି 0 ବସେଇବା, ଇଣ୍ଟୁ ଯଦି 0 ହବ 2 0 0, ଏଠି କେବଳ ରହିଲା 4। ତେବେ x ର ଭ୍ୟାଲୁ କେତେ ହେଇଯିବ ନା 4 ହେଇଯିବ। ଜାଣିପାରିଲ? ଜାଣିପାରିଲ ଛୁଆ? ବର୍ତ୍ତମାନ ପାଇଁ ଆମେ ଦେଖିବା କେତେ ନା y ସ୍ଥାନରେ ବର୍ତ୍ତମାନ ପାଇଁ କଣ ବସେଇବା ନା ମାଇନସ୍ 2 ବସେଇବା। କେତେ? ମାଇନସ୍ 2 ବସେଇଲେ। ତେବେ ଛୁଆ, y ସ୍ଥାନରେ ବର୍ତ୍ତମାନ ପାଇଁ କଣ ବସେଇବେ? ଏଠି ପୁଣି ଗୋଟେ ଜାଗାରେ ପ୍ଲେ କରିଦଉଛି ବୁଝିପାରିବ ବୋଲି। ଇଣ୍ଟୁ ମାଇନସ୍ 2, 2 ଦୁଗୁଣେ କେତେ ହେଇଗଲା? 4 ହେଇଗଲା। 2 ଦୁଗୁଣେ ହେଲା 4, କିନ୍ତୁ ଏଠି ମାଇନସ୍ ଥିବାରୁ ମାଇନସ୍ 4 ହେଲା। ମାଇନସ୍ 4 ପ୍ଲସ୍ 4 କେତେ ହେଇଯିବ? 0 ହେଇଯିବ। ଜାଣିପାରିଲ? ମାଇନସ୍ 4 ପ୍ଲସ୍ 4 କଣ ହେଇଯିବ? 0 ହେଇଯିବ। ତେବେ ଆନ୍ସର ଆମର କଣ ବାହାରିବ ନା 0। ଜାଣିପାରିଲ ଛୁଆ? ଛୁଆ ଜାଣିପାରିଲ? ତମେ ଜାଣିପାରିବନି ମତେ କହିବ, ମୁଁ ଏଗେନ୍ ଆଉ ଥରେ ଭଲସେ କରିବି। ଠିକ ଅଛି? ବର୍ତ୍ତମାନ ପାଇଁ ଆମର କଣ ଅଛି ଲାଷ୍ଟଟା ଦେଖିବ। ତେବେ ଲାଷ୍ଟ y ଜାଗାରେ ବସେଇବା ମାଇନସ୍ 1। କେତେ ବସେଇବା? ମାଇନସ୍ 1। ଯଦି ମାଇନସ୍ 1 ବସେଇବା, ଏଠି ଏଗେନ୍ y ସ୍ଥାନରେ ମୁଁ କେତେ ବସେଇଲି ନା ମାଇନସ୍ 1। ଆଚ୍ଛା, 2 କେ 2, କିନ୍ତୁ ମାଇନସ୍ ଅଛି ମାନେ ମାଇନସ୍ 2 ହବ। ତେବେ 4ରୁ 2 ଗଲେ କେତେ ହବ କି ଛୁଆ? 2 ହବ, ଖାଲି 2 ହବ, ମାନେ ପ୍ଲସ୍ 2 ହବ, କାରଣ ବଡ ସଂଖ୍ୟା ପାଖରେ ପ୍ଲସ୍ ଅଛି। ତେଣୁକରି ଏଠି କେତେ ହବ ନା 2 ହବ। ଜାଣିପାରିଲ? ବର୍ତ୍ତମାନ ପାଇଁ ତିନିଟା ମାନ ଜାଣିପାରିଲ। ତିନିଟା ମାନ କଣ କଣ ଅଛି ନା 4 0 ଗୋଟେ, 0 ମାଇନସ୍ 2 ଗୋଟେ, ଆଉ 2 ମାଇନସ୍ 1 ଗୋଟେ। ଏମିତି ଲେଖିବ। ଅତଏବ ଏ ସହ ସମୀକରଣର ତିନୋଟି ସ୍ଥାନାଙ୍କ ହଉଛି କଣ ନା 4 0, 0 ମାଇନସ୍ 2, 2 ମାଇନସ୍ 1। ପିଲା, ଆକ୍ଚୁଆଲି ଏଟା ରିଫ୍ଲେକ୍ସନ ଏମିତି ହ୍ୱାଇଟ୍ ହେଇଯାଉଛି, ଏଠାରେ 0 ହିଁ ଅଛି। ଜାଣିପାରିଲ ଛୁଆ? ଜାଣିପାରିଲ? ଦେଖିଲ, ଇକ୍ୱିପମେଣ୍ଟ ନାହିଁ ନା, ଟିକେ ନା ଗୋଟେ ଅସୁବିଧା ହଉଛି। ଲେକିନ ଆପଣ ଯଦି ସମସ୍ତେ ସପୋର୍ଟ କରିବେ ମତେ, ମୁଁ ଭଲ ଇକ୍ୱିପମେଣ୍ଟ ଆଣି ଆଉ ଭଲସେ ପାଠ ପଢେଇବି। ଠିକ ଅଛି? ଏବେ ଆମେ ନେକ୍ସଟକୁ ଯିବା। ଆଚ୍ଛା, ମୋର କୁନି କୁନି ଛୁଆମାନେ, ତେବେ VI ରେ କ୍ୱେଶ୍ଚିନ୍ ଅଛି 2x minus y plus 4 is equal to 0। ଏଠାରେ ବି ଆମେ ତିନିଟି ସ୍ଥାନାଙ୍କ ବାହାର କରିବା। ଆଚ୍ଛା, ଏଠି ମୁଁ ଏତେ ସିମ୍ପ୍ଲିଫାଇ କରିପାରିବି ନାହିଁ। ଏଠି କେବଳ ମାଇନସ୍ ୱାଇଟା ଅଛି ମାଇନସ୍ ହିସାବରେ। ଯଦି ମାଇନସ୍ ୱାଇଟା ଇକ୍ୱାଲ ଟୁ ସେପଟକୁ ନେଇଯିବି, ପ୍ଲସ୍ ହେଇଯିବ। ଲେଖିଲେ କେମିତି ଦେଖାଯିବ ଦେଖ, ମୁଁ କହୁଛି ନା ଇମ୍ପ୍ଲାଇଜ୍ 2x। ଟିକେ ନା ଉପରେ ଟାଇମ୍ ଦିଅ, ମୁଁ ଟିକେ ଇଙ୍କଟା ପକେଇଦିଏ, ଦେନ୍ କ୍ଲାସ୍ କରିବା। ଆଚ୍ଛା ଛୁଆ, ସରି ଫର୍ ଡିଲେ। ଏବେ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ପାଇଁ ଆମର ଅଛି କେତେ ନା 2x minus y plus 4 is equal to 0। ଏବେ ଆମେ ଏମିତି କରିଦେବା ନା କ'ଣ ନା 2x plus 4 is equal to, ଏଠାରେ ମାଇନସ୍ ୱାଇ ଅଛି, ଏପଟକୁ ନେଇ ଆସିବି, କେତେ ହେଇଯିବ ନା ପ୍ଲସ୍ ୱାଇ ହେବ। ଜାଣିପାରିଲ? ଏବେ ଆମେ କ'ଣ କରିବା ନା ଏକ୍ସ ଜାଗାରେ ମାନ ପୁଟ୍ କରିବା, ଯେମିତି ୱାଇ ର ଭ୍ୟାଲ୍ୟୁ ବାହାରିବ। ଯଦି ମୁଁ ଏକ୍ସ ଜାଗାରେ କ'ଣ ବସେଇବି ନା ମାଇନସ୍ ଟୁ ବସେଇବି। କ'ଣ ବସେଇବି ନା ମାଇନସ୍ ଟୁ। ମନେକର ଏକ୍ସ ଜାଗାରେ ମୁଁ କ'ଣ କରିବି ନା ମାଇନସ୍ ଟୁ ବସେଇବି। ତେବେ ଦେଖ କ'ଣ ହବ ଦେଖିବା। 2 into minus 2 plus 4 is equal to y। ଦେଖିବା, ଆମେ ସଲ୍ଭ କରିବା। ଦୁଇ ଦୁଗୁଣେ ଚାରି, ମାନେ ମାଇନସ୍ ଫୋର୍, ଏଠି ଅଛି plus 4 is equal to y। ତେବେ ମାଇନସ୍ ଫୋର୍ ପ୍ଲସ୍ ଫୋର୍ କେତେ ହେଇଯିବ? ଜିରୋ ହେଇଯିବ ନା? ତ ୱାଇ ର ଭ୍ୟାଲୁ କେତେ ବାହାରିବ ଛୁଆ? ଜିରୋ ବାହାରିବ। ଜାଣିପାରିଲ କେମିତି ହେଲା? ଏଠି ମୁଁ କରିଦେଇଛି, ଜାଣିପାରିଲ କେମିତି ହେଲା? ଦେନ୍ ଆମେ ଏକ୍ସ ଜାଗାରେ କ'ଣ ବସେଇବା ନା ଗୋଟେ ଛୋଟ ସଂଖ୍ୟା ବସେଇବା। କାରଣ ପିଲା, ଏଠାରେ ଦେଖ, ଗୋଟେ କଥା ମୁଁ କହୁଛି, ଯେତେ ଛୋଟ ସଂଖ୍ୟା ବସେଇବ ସେତେ ଆମେ କେତେବେଳକୁ ନା ଗ୍ରାଫ କଲା ବେଳକୁ ସହଜ ହବ। ଜାଣିପାରିଲ? ବର୍ତ୍ତମାନ ପାଇଁ ମୁଁ ଏକ୍ସ ଜାଗାରେ କ'ଣ ବସେଇବି ନା ୱାନ୍ ବସେଇବି। କ'ଣ? ୱାନ୍ ବସେଇବି। ତେବେ ଦେଖିବ ବର୍ତ୍ତମାନ ପାଇଁ କେତେ ନା ଟୁ ଇଣ୍ଟୁ ଏକ୍ସ ଜାଗାରେ ବସେଇଲି 1 plus 4 is equal to y। ଏବେ ଦେଖିବା, ଦୁଇ କେ କେତେ? ଦୁଇ plus 4 is equal to କେତେ ହେଲା ନା ୱାଇ। ତେବେ ଚାରି ଦୁଗୁଣ ଚାରିରେ ଦୁଇ ମିଶିଲେ କେତେ ହେଇଯିବ? ଛଅ। ୱାଇ ର ଭ୍ୟାଲୁ କେତେ ବାହାରିଲା? ଛଅ ବାହାରିଲା କି? ୱାଇ ର ଭ୍ୟାଲୁ ମୁଁ କ'ଣ ଲେଖିଦେଲି ନା ଛଅ। ଜାଣିପାରିଲ? ଏବେ ଦେଖିବା ଆମେ ନେକ୍ସଟ। ତେବେ ନେକ୍ସଟରେ ଆମେ ୱାଇ ସ୍ଥାନରେ କ'ଣ ବସାଇବା, ସରି, ଏକ୍ସ ସ୍ଥାନରେ କ'ଣ ବସେଇବା? କେତେ ବସେଇବା? ମନେକର ବସେଇବା ଜିରୋ। ଦେଖିବା, ଏକ୍ସପେରିମେଣ୍ଟ କରିବା, ଦେଖିବା କ'ଣ ହଉଛି। ଦେଖିବା ବର୍ତ୍ତମାନ ପାଇଁ ଟୁ ଏକ୍ସ ଜାଗାରେ ବର୍ତ୍ତମାନ ପାଇଁ ଆମେ କେତେ ବସେଇଲେ ନା 0 plus 4 is equal to y। ଏବେ ଦେଖିବା, ଦୁଇକୁ ଯଦି ମୁଁ ଶୂନ୍ୟ ଗୁଣିବି କେତେ? ଶୂନ୍ୟ ହେଇଯିବ, plus 4 is equal to y। ତେବେ ୱାଇ କେତେ ବାହାରିଗଲା ନା ଫୋର୍ ବାହାରିଲା। ୱାଇ ର ଭ୍ୟାଲୁ କେତେ ବାହାରିଲା? ଫୋର୍ ବାହାରିଲା। ବର୍ତ୍ତମାନ ପାଇଁ ୱାଇ ସ୍ଥାନରେ କ'ଣ ଲେଖିଦେଲି ମୁଁ? କ'ଣ ଲେଖିବି ନା ଫୋର୍ ଲେଖିଦେଲି। ତିନୋଟି ସ୍ଥାନାଙ୍କ ଜାଣିପାରିଲ କି ଛୁଆ? ଦେଖିବା କ'ଣ କ'ଣ ତିନୋଟି ସ୍ଥାନାଙ୍କ ନା ମାଇନସ୍ ଟୁ ଜିରୋ ହେଉଛି ଗୋଟେ, ଦେନ୍ ୱାନ୍ ସିକ୍ସ ହେଉଛି ଅନ୍ୟଟି, ଆଉ ଲାଷ୍ଟ ହେଉଛି ଜିରୋ ଫୋର୍। ଜାଣିପାରିଲ ଏ ତିନୋଟି କ'ଣ ସ୍ଥାନାଙ୍କ? ଅତଏବ ଏ ସହ ସମୀକରଣର ତିନୋଟି ସ୍ଥାନାଙ୍କ ହେଉଛି ଏତିକି। ଆଉ ଆ ମାଧ୍ୟମରେ ତମେ କ'ଣ ବାହାରି ପାରିବ ନା ଲେଖଚିତ୍ର ବାହାରି କରିପାରିବ।